ସାପ ନେଲା ଜୀବନ, ସାପ କାମୁଡ଼ାରେ ଚାଲିଗଲା ଭାଇ ଭଉଣୀଙ୍କ ଜୀବନ। ବଲାଙ୍ଗୀରରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି, ଯେଉଁଠି ଟାଉନ ଥାନା ମାଲଗୋଦାମପଡ଼ାରେ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସୁଛି। ଘରେ ଶୋଇଥିବା ବେଳେ ସର୍ପାଘାତରେ ଆଖି ବୁଜିଲେ ନାବାଳିକ। ତେବେ ମୁଖ୍ୟ ଚିକିତ୍ସାଳୟରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ନିଆଯାଇଥିଲା ଯେତେବେଳେ ସର୍ପାଘାତ ହୋଇଥିଲା। ତେବେ ବଲାଙ୍ଗୀରରେ ସାପ କାମୁଡ଼ାରେ ଭାଇ ଭଉଣୀଙ୍କର ଜୀବନ ଯାଇଥିବା ଏ ବଡ଼ ଖବର ସାମ୍ନାକୁ ଆସୁଥିବା ବେଳେ ଟାଉନ ଥାନା ମାଲଗୋଦାମପଡ଼ାରେ ଏଭଳି ଚାଞ୍ଚଲ୍ୟକର ଖବର ଘଟିଛି, ଯେଉଁଠି ଘରେ ଶୋଇଥିବା ବେଳେ ସର୍ପାଘାତରେ ଆଖି ବୁଜିଛନ୍ତି ଭାଇ ଭଉଣୀ। ତେବେ ଏନେଇ ଖବର ସାମ୍ନାକୁ ଆସିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଥିଲା, ଯେଉଁଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଏ ବଡ଼ ଖବର ରହିଛି। ସର୍ପାଘାତରେ ଆଖି ବୁଜିଲେ ନାବାଳକ। ବଲାଙ୍ଗୀରରେ ସାପ କାମୁଡ଼ାରେ ଭାଇ ଭଉଣୀଙ୍କର ଜୀବନ ଯାଇଥିବା ଇଏ ବଡ଼ ଖବର ଆସୁଥିବା ବେଳେ ଟାଉନ ଥାନା ମାଲଗୋଦାମ ପଡ଼ାରେ ଏଭଳି ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଘରେ ଶୋଇଥିବା ବେଳେ ସାପ କାମୁଡ଼ାରେ ଆଖି ବୁଜିଛନ୍ତି ଭାଇ ଭଉଣୀ, ଯାହା ବଡ଼ ଖବର। ଇଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି।